ସାମାଜିକ ଦୂରତା ନିୟମକୁ ନ ମାନିଲେ ମାଡ଼। ଓଡ଼ିଶା ପୁଲିସକୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ହଟିବା ପରେ ଲକଡାଉନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ପଦକ୍ଷେପ ନିଆଯାଇଛି। ରାସ୍ତାରେ ଖଟି ଅଯଥାରେ ଘରୁ ବାହାରିଲେ ପୁଲିସ ମାଡ଼ ମାରିବ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ରାଉରକେଲା ଆଦି ପ୍ରମୁଖ ସହରରେ ସାମାଜିକ ଦୂରତା ନ ମାନିଲେ ବଳ ପ୍ରୟୋଗ ନିର୍ଦ୍ଦେଶ ଦେଇଛନ୍ତି। କଟକ, ଭୁବନେଶ୍ୱର ଓ ଭଦ୍ରକ ତିନୋଟି ସହରରେ ସଟ୍ଡାଉନ୍ ହଟିଥିବା ବେଳେ ଏପ୍ରିଲ 14 ତାରିଖ ଯାଏ ସାରା ଦେଶରେ ଲକଡାଉନ୍ ଜାରି ରହିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ବଜାରରେ ଜରୁରୀ ସାମଗ୍ରୀ ମହଜୁଦ ଥିବାରୁ ଅଯଥା ଗହଳି କରି ଘରକୁ କରୋନା ଆଣନ୍ତୁ ନାହିଁ। ସତର୍କ ରହିଲେ କରୋନା ବିରୋଧରେ ସରକାରଙ୍କ ଅଭିଯାନ ସଫଳ ହେବ। ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବେ ବୋଲି ପରାମର୍ଶ ଦେଇଛନ୍ତି ସରକାର। ସାମାଜିକ ଦୂରତା ନିୟମକୁ ନ ମାନିଲେ ମାଡ଼। ଓଡ଼ିଶା ପୁଲିସକୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ହଟିବା ପରେ ଲକଡାଉନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ପଦକ୍ଷେପ ନିଆଯାଇଛି। ରାସ୍ତାରେ ଖଟି ଅଯଥାରେ ଘରୁ ବାହାରିଲେ ପୁଲିସ ମାଡ଼ ମାରିବ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ରାଉରକେଲା ଆଦି ପ୍ରମୁଖ ସହରରେ ସାମାଜିକ ଦୂରତା ନ ମାନିଲେ ବଳ ପ୍ରୟୋଗ ନିର୍ଦ୍ଦେଶ ଦେଇଛନ୍ତି। କଟକ, ଭୁବନେଶ୍ୱର ଓ ଭଦ୍ରକ ତିନୋଟି ସହରରେ ସଟ୍ଡାଉନ୍ ହଟିଥିବା ବେଳେ ଏପ୍ରିଲ 14 ତାରିଖ ଯାଏ ସାରା ଦେଶରେ ଲକଡାଉନ୍ ଜାରି ରହିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ବଜାରରେ ଜରୁରୀ ସାମଗ୍ରୀ ମହଜୁଦ ଥିବାରୁ ଅଯଥା ଗହଳି କରି ଘରକୁ କରୋନା ଆଣନ୍ତୁ ନାହିଁ। ସତର୍କ ରହିଲେ କରୋନା ବିରୋଧରେ ସରକାରଙ୍କ ଅଭିଯାନ ସଫଳ ହେବ। ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବେ ବୋଲି ପରାମର୍ଶ ଦେଇଛନ୍ତି ସରକାର। ସାମାଜିକ ଦୂରତା ନିୟମକୁ ନ ମାନିଲେ ମାଡ଼। ଓଡ଼ିଶା ପୁଲିସକୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ହଟିବା ପରେ ଲକଡାଉନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ପଦକ୍ଷେପ ନିଆଯାଇଛି। ରାସ୍ତାରେ ଖଟି ଅଯଥାରେ ଘରୁ ବାହାରିଲେ ପୁଲିସ ମାଡ଼ ମାରିବ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ରାଉରକେଲା ଆଦି ପ୍ରମୁଖ ସହରରେ ସାମାଜିକ ଦୂରତା ନ ମାନିଲେ ବଳ ପ୍ରୟୋଗ ନିର୍ଦ୍ଦେଶ ଦେଇଛନ୍ତି। କଟକ, ଭୁବନେଶ୍ୱର ଓ ଭଦ୍ରକ ତିନୋଟି ସହରରେ ସଟ୍ଡାଉନ୍ ହଟିଥିବା ବେଳେ ଏପ୍ରିଲ 14 ତାରିଖ ଯାଏ ସାରା ଦେଶରେ ଲକଡାଉନ୍ ଜାରି ରହିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ବଜାରରେ ଜରୁରୀ ସାମଗ୍ରୀ ମହଜୁଦ ଥିବାରୁ ଅଯଥା ଗହଳି କରି ଘରକୁ କରୋନା ଆଣନ୍ତୁ ନାହିଁ। ସତର୍କ ରହିଲେ କରୋନା ବିରୋଧରେ ସରକାରଙ୍କ ଅଭିଯାନ ସଫଳ ହେବ। ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବେ ବୋଲି ପରାମର୍ଶ ଦେଇଛନ୍ତି ସରକାର।